ଏପଟେ ସାଲେପୁରରେ ଧୁମଧାମରେ ପାଳନ ହେଲା ଆଲୋକର ପର୍ବ ଦୀପାବଳୀ, ସେପଟେ କିଟିମିଟି ଅନ୍ଧାର ଭିତରେ ଆଲୋକୀକରଣ ଅପେକ୍ଷାରେ ହରିଚନ୍ଦନପୁରଠାରେ ଚିତ୍ରତୋପଳା ନଦୀ ଉପରେ ଥିବା ଏସିଆ ମହାଦେଶର ସର୍ବବୃହତ୍ ସାଇଫନ୍ କମ୍ ବ୍ରିଜ। ଏପଟେ ଦୀପାବଳୀ ପାଳନରେ ମସଗୁଲ ସାରା ସାଲେପୁର ଅଞ୍ଚଳ, ସେପଟେ ଅନ୍ଧାର ଭିତରେ ନିଜ ପରିଚୟକୁ ପ୍ରଶ୍ନ କରୁଛି ସାଲେପୁର ହରିଚନ୍ଦନପୁରଠାରେ ଚିତ୍ରତୋପଳା ନଦୀ ଉପରେ ଥିବା ଏସିଆ ମହାଦେଶର ସର୍ବବୃହତ୍ ସାଇଫନ୍ କମ୍ ବ୍ରିଜ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଖୁଦ୍ ପ୍ରଶ୍ନ କରୁଛି ଏସିଆ ମହାଦେଶର ଗର୍ବ ଦ୍ୱୀପାଞ୍ଚଳ ବାସିନ୍ଦା। ଏ ସେତୁକୁ କେହି କେହି କୁହନ୍ତି ଏ ହେଉଛି କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଯୋଡ଼ୁଥିବା ଗମନାଗମନର ଜୀବନରେଖା। ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ନେମାଳ ନିକଟବର୍ତ୍ତୀ ଅଚ୍ୟୁତାନନ୍ଦ ସେତୁ ହେଉ କି ମହାନଦୀ ଉପରେ ଥିବା କିଶନଗର ସେତୁରେ ଅନ୍ଧାରକୁ ଭେଦି ଆଲୋକୀକରଣ ହୋଇଥିବା ବେଳେ ଏବେ ବି ଅନ୍ଧାରରେ ରହିଛି ପ୍ରମୁଖ ଚିତ୍ରତୋପଳା ନଦୀ ଉପରେ ଥିବା ସାଇଫନ୍ କମ୍ ବ୍ରିଜ। ଅନ୍ଧାର ହେବା ଫଳରେ ଅନେକ ସମୟ ଛୋଟ ବଡ଼ ଦୁର୍ଘଟଣାମାନ ଘଟିବା ସହ ଧନଜୀବନକୁ ନେଇ ପ୍ରଶ୍ନ ଛିଡ଼ା କରିଛି। କଥା ଏତିକିରେ ସରିନାହିଁ ଆଜ୍ଞା, ଅନ୍ଧାର ହେବା ଫଳରେ ମଦ୍ୟପ ନିଶାଡ଼ି ଅପରାଧୀଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି। ଏପଟେ ଆଲୋକର ପର୍ବ, ସେପଟେ ଏସିଆ ମହାଦେଶର ଗର୍ବ ଆଲୋକୀକରଣ ଅପେକ୍ଷାକୁ ଚାତକ ଭଳି ଚାହିଁ ରହିଛି ଏହି ବ୍ରିଜ୍। ସ୍ଥାନୀୟ ବାସିନ୍ଦାଙ୍କ ଅଭିମାନ ଅଭିଯୋଗ, କେବେ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବ ଓ ସେତୁ ଆଲୋକିତ ହେବା ସହ ନିର୍ଭୟ ନିରାପଦ ସହ ଗମନାଗମନର ମାଧ୍ୟମ ପାଲଟି ନୂଆ ପରିଚୟ ଦେବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଆଜି ଆଲୋକର ପର୍ବ ଦୀପାବଳୀ ଅବସରରେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ଯେ ଏସିଆ ମହାଦେଶର ସର୍ବବୃହତ ସାଇଫନ ହେଉଛି ଏଇ ଚିତ୍ରୋତ୍ପଳା ନଦୀର ଶିଶୁଆ ହରିଚନ୍ଦନପୁରଠାରେ। ଏତେ ଦୁର୍ଭାଗ୍ୟ ବିଷୟ, ଯେତେ ନିନ୍ଦା କଲେ କମ୍ ହେବ। ନା ଏଠାରେ ଆଲୋକୀକରଣ ଅଛି, ନା ପୁଲିସର ପେଟ୍ରୋଲିଂ ଅଛି, କିଛି ନାହିଁ। ଆଜି ଦୀପାଞ୍ଚଳବାସୀ ଏଇ ସାଇଫନ ଦେଇ ଗଲାବେଳେ ଭୟ ସଞ୍ଚାର କରୁଛନ୍ତି, ଡେଲି ଏଠି ଲୁଟ୍ର ଶିକାର ହେଉଛନ୍ତି। କାଲି ଜଣେ ମୋର ନିର୍ବାଚନ ମଣ୍ଡଳୀ ଜଟିଳ ଯିବାବେଳେ ଗୋଟିଏ ଲୁଟ୍ର ଶିକାର ଲୋକ ମୋ ପାଖରେ ଆସି କାନ୍ଦିକି କହିଲେ। ଅତି ଦୁର୍ଭାଗ୍ୟର ବିଷୟ, ଆଗରେ ଅଚ୍ୟୁତାନନ୍ଦ ସେତୁ ନେମାଳଠାରେ ବ୍ରିଜ ଆଲୋକୀକରଣ ଥିବାବେଳେ କିଶୋରନଗର ମୋର ଅନତି ଦୂରରେ ସେଠି ବି ଆଲୋକୀକରଣ ଅଛି, କିନ୍ତୁ ସର୍ବବୃହତ ଓଡ଼ିଶା ମାନଚିତ୍ରରେ ସ୍ଥାନିତ ଥିବା ଏଇ ଏସିଆ ମହାଦେଶର ବିଗେଷ୍ଟ ସାଇଫନଟିରେ ଆଲୋକିକ ଲାଇଟ୍ ଖଣ୍ଡେ ନାହିଁ, ଆଲୋକୀକରଣ ସେ ବ୍ରିଜ ନାହିଁ। ଲୋକ ଟେଲି ଏଠି ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଲୁଟ୍ର ଶିକାର ହେଉଛନ୍ତି, ଜୁଆଡ଼ିମାନଙ୍କର ଆଡ୍ଡାସ୍ଥଳୀ ଏଠି ପାଲଟି ଯାଇଛି। ଯେତେ କଲେ ଆମେ ଅଧିକାରୀଙ୍କୁ କହିଲେ କେହି କର୍ଣ୍ଣପାତ କରୁନାହାନ୍ତି। ମୁଁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଏଇଠି ଚେତେଇ ଦେଇ ଯାଉଛି, 5 ଦିନ ଭିତରେ ଆପଣ ଆର ସୁବ୍ୟବସ୍ଥା କରନ୍ତୁ, ନଚେତ୍ ଏ ବିଶ୍ୱେଶ୍ୱର ସ୍ୱାଇଁ କୁନା ବାଧ୍ୟ ହୋଇ ରାଜରାସ୍ତାକୁ ଆମେ ଓହ୍ଲେଇବୁ। କାରଣ ମୋର ଦୀପାଞ୍ଚଳବାସୀ, ଏଇ ସାଲେପୁରବାସୀ କିଭଳି ସୁଖ ସ୍ୱଚ୍ଛନ୍ଦରେ ରହିବେ, ଆମର ଏହା ଦୈନନ୍ଦିନର ରୁଟିନ୍ କାର୍ଯ୍ୟ। ଆମେ ଦୈନନ୍ଦିନ ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛୁ, ଲୋକଙ୍କର ଦୁଃଖ ଦୁର୍ଦଶା କିଭଳି ବୁଝୁଛୁ। ମୁଁ ଆଉଥରେ ଆପଣମାନଙ୍କ ମାଧ୍ୟମରେ ଅଧିକାରୀ ମହୋଦୟଙ୍କୁ ନିବେଦନ କରି ଯାଉଛି, ଏଇ ବିଗେଷ୍ଟ ସାଇଫନ ପାଖରେ କିଭଳି ଲାଇଟ୍ର ବ୍ୟବସ୍ଥା ହେବ, ପୁରା ବ୍ରିଜ ଆଲୋକୀକରଣ ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ ଅଧିକାରୀମାନଙ୍କୁ ଅନୁରୋଧ କରିଗଲି, 5 ଦିନ ଭିତରେ କାର୍ଯ୍ୟ ସରିବା ଦରକାର, ନଚେତ୍ ବାଧ୍ୟ ହୋଇ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଯୁବ ଗୀତିକାର ସମରେନ୍ଦ୍ର ଆଚାର୍ଯ୍ୟ।
ସାର୍, କ'ଣ କହିବେ, ଏଇ ଯେଉଁ ଆଲୋକୀକରଣରୁ ବଞ୍ଚିତ ହେଉଛି ଏସିଆ ମହାଦେଶର ବିଗେଷ୍ଟ ସାଇଫନ୍ କମ୍ ବ୍ରିଜ୍, ଆଉ ଆପଣ ତ ନୀତିଦିନ ସେ ଅଞ୍ଚଳ ଦ୍ୱୀପାଞ୍ଚଳ ବାସିନ୍ଦା ହିସାବରେ ଯିବା ଆସିବା କରୁଛନ୍ତି, କ'ଣ କହୁଛନ୍ତି, ଘଟଣା କେମିତି ଦେଖୁଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜି ଦେଖନ୍ତୁ, ଆମର ଏଇଠି ନେମାଳରେ ଅଚ୍ୟୁତାନନ୍ଦ ସେତୁ ଦେଖନ୍ତୁ, କିଶୋରନଗରରେ ଦେଖନ୍ତୁ, ଆମର ଯେଉଁ କିଶୋରନଗରରୁ ଏବଂ ଦୀପାଞ୍ଚଳକୁ ସଂଯୋଗ କରୁଥିବା ଯେଉଁ ସେତୁ ଅଛି ସେଠି ଦେଖନ୍ତୁ, ଯେଉଁଠି ଆଜି ଆଲୋକ କିରଣରେ ସୁସଜ୍ଜିତ ହେଇଛି ବା ଆଲୋକୀକରଣ ଲାଗିଛି, ଆଲୋକ ହେଇଛି ଆଜି। ସେଇଭଳି ଭାବରେ ଯେଉଁଟାକି ଆମ ସାଲେପୁରର ସର୍ବବୃହତ୍ତମ ସାଇଫନ୍ କମ୍ ସେତୁ, ଏସିଆ ମହାଦେଶର ସର୍ବବୃହତ୍ତମ ସାଇଫନ୍ କମ୍ ସେତୁ ଆଜି ଯେଉଁଭଳି ଭାବରେ ଅବହେଳିତ ହୋଇ ପଡ଼ିଛି, ନା ସେଠି ଆଲୋକୀକରଣର ସୁବିଧା ଅଛି, ନା ସେଠି କୌଣସି ପ୍ରକାରର ସୁବିଧା ଅଛି। ଆପଣ ଦେଖିବେ, ସନ୍ଧ୍ୟାବେଳେ ଯିବେ, ସନ୍ଧ୍ୟାବେଳ ହଉ, ଦିନବେଳା ହଉ, ଯେତେବେଳେ ବି ସେଠି ଯିବେ, ମାନେ ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି ସେ ଜାଗା। କିଛି କୌଣସି ଭାବରେ ସେଠି ମାନେ ସରକାରଙ୍କର ସେଠି ନିଘା ନାହିଁ ସେ ରାସ୍ତା ଉପରେ।
ଆପଣ ଆମ ମାଧ୍ୟମରେ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ କେବଳ ସରକାର ନୁହେଁ, ଅଞ୍ଚଳର ଯେଉଁମାନେ ଏଠାରୁ ପ୍ରତିନିଧି, ଲୋକ ପ୍ରତିନିଧି କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏହା ଉପରେ ଟିକେ ନଜର ରଖନ୍ତୁ ଯେ ଆମ ପାଖରେ ଯେହେତୁ ଏତେ ସୁନ୍ଦର ଭାବରେ ଆଲୋକୀକରଣ କରାଯାଉଛି, କାହିଁକି ଆମର ଏଇଟାକୁ ନ ହେଇପାରିବ? ଏଇଟା କେବଳ ଆମ ଅଞ୍ଚଳ କଥା ହେବନି, ଏଇଟା ଯଦି ହୁଏ, ଆମର ଏଇଟା ଏସିଆ ମହାଦେଶର ସର୍ବବୃହତ୍ତମ ସାଇଫନ୍ ସେତୁ। ତେଣୁ ଏଇଟା କେବଳ ସାଲେପୁରର ସେତୁ ନୁହେଁ। ତେଣୁ ଆ ଉପରେ ନିହାତି ରହିବା ଦରକାର ସମସ୍ତଙ୍କ ନଜର। ଆଉ ଏପଟେ ମାନେ ତିନୋଟି ଜିଲ୍ଲା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତିନୋଟି ଜିଲ୍ଲାକୁ ଏଇ ସେତୁଟି ସଂଯୋଗ କରୁଛି। ତେଣୁ ଆ ଉପରେ ନିହାତି ଭାବରେ ସରକାରଙ୍କର ଦୃଷ୍ଟି ରହିବା ନିହାତି ଆବଶ୍ୟକ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ପରଶୁରାମ ଭୂୟାଁ। ମୁଁ ଏଇ ଦୀପାଞ୍ଚଳ ଅଞ୍ଚଳର ବଳରାମପୁର ଗ୍ରାମର ବାସିନ୍ଦା।
କ'ଣ କହିବେ, ଏଇ ଯେଉଁ ଏସିଆ ମହାଦେଶର ବିଗେଷ୍ଟ ସାଇଫନ୍ କମ୍ ବ୍ରିଜ୍ ହରିଚନ୍ଦନପୁରଠାରେ ରହିଛି, କ'ଣ କହିବେ? ଦୀପାବଳୀ ତ ପାଳନ ହେଉଛି, କିନ୍ତୁ ଏଠି ଅନ୍ଧାରରେ ପଡ଼ିଛି ଏ ସେତୁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୀପାଞ୍ଚଳବାସୀ। ଆଉ କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ସର୍ବପ୍ରଥମେ ମୁଁ ପ୍ରତ୍ୟେକ ମନୁଷ୍ୟଙ୍କର ବିଶ୍ୱାସ ଆଉ ଭରସା ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାକୁ ପ୍ରଶାସନ ବି ମାନିଛି, ପ୍ରଶାସନଙ୍କ ପାଖରେ ପ୍ରତ୍ୟେକ ମଣିଷର ବାର୍ତ୍ତା ପହଞ୍ଚାଇବା ପାଇଁ ସାହାଯ୍ୟ କରୁଥିବା ଏଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମୋ ତରଫରୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ମୁଁ ଏଇଆ କହିବି ଯେ ଇଏ ହେଉଛି ଆମର ଶିଶୁଆ ହରିଚନ୍ଦନପୁରର ବିଗେଷ୍ଟ ସାଇଫନ୍ ସେତୁ ଏସିଆ ମହାଦେଶର ଆଜ୍ଞା। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି କୌଣସି ଆଲୋକୀକରଣ ନାହିଁ। ଆଜି ଆଜ୍ଞା ଦୀପାବଳୀ ପାଳନ କରାଯିବ, କିନ୍ତୁ ଦୀପାବଳୀ ପୂର୍ବରୁ ଆମର ପରେ ତିଆରି ହୋଇଥିବା ଦୁଇ ଦୁଇଟି ବିଜୁ ସେତୁ ଆଜ୍ଞା, ଗୋଟେ ହେଉଛି ଅଚ୍ୟୁତାନନ୍ଦ ସେତୁ ନେମାଳ, ଆଉ ଗୋଟେ କିଶୋର ନଗର ସେତୁ ଆଜ୍ଞା, ଦୁଇଟାରେ ଆଲୋକୀକରଣ ଅଲରେଡ଼ି ବର୍ଷେ ହେବ ସରିସାରିଛି, କିନ୍ତୁ ଏ ଜାଗାରେ ଆଲୋକୀକରଣ ହେଇପାରୁନି। ଏହା ପାଇଁ ଦାୟୀ କିଏ? ସବୁଠୁ ବଡ଼ ଦୁଃଖର କଥା, ଏଇପଟେ ହଜାର ହଜାର ଲୋକ ଜଗତସିଂହପୁର, କେନ୍ଦ୍ରାପଡ଼ାକୁ କନେକ୍ଟେଡ଼ ହେଉଛନ୍ତି ଆଜ୍ଞା, କିନ୍ତୁ ଏଇପଟେ ଯିବା ଆସିବା ସମୟରେ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଲୋକ। ତାପରେ ରାତି ଅଧରେ ବି କୌଣସି ଲୋକ ଏପଟେ ଯାଇପାରୁନାହାନ୍ତି, କାରଣ ଏପଟେ ବହୁତ ମଦୁଆ ଏଠି ଆଡ୍ଡାସ୍ଥଳୀ ଜମେଇଛନ୍ତି। ସେଥିପାଇଁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆକୁ ଯଥାଶୀଘ୍ର ଆଲୋକୀକରଣ କରାଯାଉ। ମୁଁ ପ୍ରଶାସନ ପାଖରେ ଏଇଆ ହିଁ ଗୁହାରି କରିବି ଗଣମାଧ୍ୟମ ମାଧ୍ୟମରେ।